ଇସ୍ରାଏଲକୁ_ମିଳିବ_ସ୍ପାଇସ_ବମ। ଇସ୍ରାଏଲକୁ ଏହି ଶକ୍ତିଶାଳୀ ବୋମା ସେତେବେଳେ ମିଳିବାକୁ ଯାଉଛି, ଯେତେବେଳେ ଗାଜାରେ ଅସ୍ତ୍ରବିରତି କରିବାକୁ ଇସ୍ରାଏଲ ଉପରେ ଅନ୍ତର୍ଜାତୀୟ ଚାପ ବଢ଼ୁଛି। ଅକ୍ଟୋବର 7ରେ ସାମରିକ କାର୍ଯ୍ୟ ଆରମ୍ଭ ହେବା ପରଠାରୁ ଇସ୍ରାଏଲକୁ ଦିଆଯାଇଥିବା ସାମରିକ ସହାୟତା ଏବଂ ଉପକରଣ ପରିମାଣ ପେଣ୍ଟାଗନ ପ୍ରକାଶ କରିନାହିଁ। ଗାଜାରେ ଇସ୍ରାଏଲ ଆକ୍ରମଣରେ ହଜାର ହଜାର ଲୋକଙ୍କର ଦୁଃଖଦ ମୃତ୍ୟୁ ସତ୍ତ୍ୱେ ବାଇଡେନ ପ୍ରଶାସନ ଇସ୍ରାଏଲ ସହ ହୋଇଥିବା 320 ନିୟୁତ ଡଲାର ଅସ୍ତ୍ର ଚୁକ୍ତିକୁ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଚୁକ୍ତି ଅନୁଯାୟୀ Israel Spice family gliding bomb assembly ପାଇବ। ଏହା ଏକ ପ୍ରକାର ସ୍ମାର୍ଟ ବମ୍ ଅଟେ, ଯାହା ଏହାର ସଠିକତା ପାଇଁ ପ୍ରସିଦ୍ଧ। ସ୍ପାଇସ୍ ବୋମାଗୁଡ଼ିକ ଆକାଶ ମାର୍ଗରୁ ସ୍ଥଳଭାଗକୁ ନିକ୍ଷେପ କରାଯାଇଥିବା ଏକ ପ୍ରକାର ଅସ୍ତ୍ର ଅଟେ। ଏଗୁଡ଼ିକ ରାଫେଲ ୟୁଏସ୍ଏସ୍ ଦ୍ୱାରା ବିକଶିତ ହୋଇଛି। ରାଫେଲ ୟୁଏସ୍ଏସ୍ ହେଉଛି ଇସ୍ରାଏଲର ଅନ୍ୟତମ ପ୍ରମୁଖ ଅସ୍ତ୍ରଶସ୍ତ୍ର ଉତ୍ପାଦନକାରୀ ରାଫେଲର ଆମେରିକୀୟ ଶାଖା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।